ହାଇ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ପିଏମ୍ କିଷାନ ଯୋଜନା ବିଷୟରେ ଜାଣିଥିବେ, ଯାହାକି ପିଏମ୍ କିଷାନ ଯୋଜନା ନେଇକି ଏବେ ନ୍ୟୁ ଅପଡ଼େଟ୍ଟି ଆସିଛି, ଯାହାକି ଏକ ଆର୍ଟିକଲଟି ଆସିଛି। ଆପଣଙ୍କୁ ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖେଇବି। ଯେମିତିକି ଏବେ ଅଗଷ୍ଟ 1ରେ ଆପଣଙ୍କୁ ମିଳିବ ବୋଲିକି କୁହାଯାଇଛି। ପିଏମ୍ କିଷାନ ଯୋଜନାରେ 10 କୋଟି କୃଷକଙ୍କୁ ମିଳିବ 2000 ଟଙ୍କା, ଯାହାକି ଆପଣମାନେ ଏବେ ଅଫିସିଆଲ ୱେବସାଇଟ୍ରେ ଆପଣମାନେ ଦେଖିପାରିବେ। ତ ନିଶ୍ଚିତ ଭାବରେ ଚେଞ୍ଜେସ୍ ଆସିଛି। ତ ଏବେ ମୋଦି ସରକାର ବଡ଼ ଘୋଷଣା କରି କହିଛନ୍ତି, କିଷାନ ବୈଠକରେ ଏକ ନିୟମ କାଢ଼ିଛନ୍ତି ଯେ ପୁଣି ଆପଣଙ୍କୁ ଅଗଷ୍ଟ ମାସରେ ଯାହାକି ଯେଉଁ ଚାଷୀମାନଙ୍କର ଉପକୃତ ହୋଇଛନ୍ତି ସେମାନଙ୍କୁ ମିଳିବ। ତ ସେହିପରି ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଜଣେଇବି, କେଉଁ ଚାଷୀମାନଙ୍କୁ ମିଳିବ, ଯେଉଁମାନଙ୍କୁ ମିଳିନି ସେମାନେ କ'ଣ କରିବେ, ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣେଇଦେବି। ଯଦି ଆପଣ କିଷାନ ଭାଇମାନେ ଅଟନ୍ତି, ଆପଣ ପ୍ରତିଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଥିଲେ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଅଲ୍ ବଟନ୍ press କରନ୍ତୁ। ଯେମିତିକି ଏବେ ମୋଦି ସରକାର କିଷାନକୁ ନେଇ ବୈଠକରେ ବଡ଼ ଘୋଷଣା କରି କହିଛନ୍ତି, ଏବେ ପୁଣି ଆପଣଙ୍କୁ ଉପକୃତ ହୋଇଥିବା ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି କୁହାଯାଇଛି। ତେବେ ସୂଚନା ଅନୁଯାୟୀ ଏହି କୃଷିମାନଙ୍କୁ ମିଳିବ ଯେଉଁମାନଙ୍କର ଡକୁମେଣ୍ଟ ଭେରିଫାଇ ହୋଇଥିବ। ଯେମିତିକି ଆପଣଙ୍କର ଡକୁମେଣ୍ଟ ସବୁ ଆଧାର କାର୍ଡ଼, ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ, ଅନ୍ୟାନ୍ୟ ବିବରଣୀ ସବୁ ଠିକ୍ ଥିଲେ ସେଇମାନଙ୍କୁ ମିଳିବ ବୋଲି କୁହାଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କ ନାମ ଯଦି ଲିଷ୍ଟରେ ଅଛି ତାହେଲେ ଆପଣଙ୍କୁ ଟଙ୍କା ମିଳିବ ବୋଲି ଭାବୁଛନ୍ତି, ସେଇଟା ଆପଣଙ୍କର ଭୁଲ ଧାରଣା। କାରଣ ଆପଣଙ୍କର ଯଦି ଡକୁମେଣ୍ଟ ସବୁ ଠିକ୍ଠାକ୍ ଥିବ ତାହେଲେ ଆପଣଙ୍କୁ ମିଳିବ, ସରକାରଙ୍କ କହିବା କଥା ଅନୁଯାୟୀ। ତ ଯେମିତିକି ଆପଣମାନେ ଏବେ ଅଫିସିଆଲରେ ଆପଣମାନେ ଦେଖିପାରୁଥିବେ, ଯେତେବେଳେ pmkisan.in ମାରି ସର୍ଚ୍ଚ ମାରିବେ ତ ଆପଣମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆସିଛି, ଯାହାକି ଆପଣମାନେ ଦେଖିପାରୁଥିବେ। ସେହିପରି ଏବେ ସମସ୍ତ କିଷାନ ଭାଇଙ୍କୁ ଲକ୍ଷ୍ୟ କରି ପୁଣି ଅଗଷ୍ଟ 1ରେ ଘୋଷଣା କରାଯାଇଛି ଟଙ୍କା ମିଳିବ। ଆପଣଙ୍କୁ ମିଳିଛି କି ନାହିଁ ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଯାହାକି ଏବେ 30% ଲୋକମାନେ ଉପଯୁକ୍ତ ହୋଇଛନ୍ତି। ସେହିପରି ଆପଣମାନେ ଏବେ ଦେଖିପାରୁଥିବେ, ଅଫିସିଆଲ ୱେବସାଇଟ୍ରେ ନ୍ୟୁ ଚେଞ୍ଜେସ୍ ଆସିଛି।